ଟାଟା ପାୱାରର ମନମାନି ନୀତି ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ଅନ୍ତର୍ଗତ ଇଟାପଡ଼ା ଗ୍ରାମର ବିଶ୍ୱନାଥ ବାରିକଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବାରିକ, ବୟସ 66 ବର୍ଷ, ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଖବର ମୁତାବକ, ସବୁଦିନ ଭଳି ଲକ୍ଷ୍ମୀପ୍ରିୟା ସକାଳୁ ସକାଳୁ ଦାଣ୍ଡ ଓଳେଇବା ସମୟରେ ହଠାତ୍ ତାଙ୍କ ଉପରେ ଏଲ୍ଟି ଲାଇନ୍ ତାର ଛିଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟା ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଞ୍ଚଳରେ ଏଭଳି ଘଟଣା ଘଟୁଥିବାରୁ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା, ଯାହାଫଳରେ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିବା ସହ ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଏଲ୍ଟି ଲାଇନ୍ ପରିବର୍ତ୍ତେ କେବୁଲ ସଂଯୋଗ କରିବାକୁ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବନେତା ଗଙ୍ଗାଧର ଜେନା, ଟୁନା ବିଶ୍ୱାଳ, ନରେନ୍ଦ୍ର ବାରିକ, ଭାଗୀରଥୀ ପୃଷ୍ଟି ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୁଁ ତାଙ୍କର ବୋଉ, ବଡ଼ ବୋହୂ।
ଆପଣ କ'ଣ ଦେଖିଲେ? ମାନେ କ'ଣ ଏମିତି କ'ଣ ପାଇଁ?
କ'ଣ ତାର ଛିଣ୍ଡିକି ପଡ଼ିଛି।
କୋଉ ତାର ଛିଡ଼ିକି ପଡ଼ିଛି? ଖୁଣ୍ଟରୁ?
ଲାଇନ୍ ତାର।
ଖୁଣ୍ଟରୁ ତାର ଛିଡ଼ିଛି ନା ଘରୁ ତାର?
ନା, ଖୁଣ୍ଟରୁ ତାର ଆଜ୍ଞା ଛିଣ୍ଡିଛି।
ଖୁଣ୍ଟୁ ତାର ଛିଡ଼ିଛି।
ଖୁଣ୍ଟରୁ ତାର ଛିଣ୍ଡିଛି। ଆମ ବୋଉ ଯାଆନ୍ତି ପବିତ୍ର ପାଣି ପକେଇବାକୁ। ପବିତ୍ର ପାଣି ପକେଇବାକୁ ଯିବା ସମୟରେ ତାଙ୍କ ଗୋଡ଼ରେ ତା ଲାଇନ୍ ତାର ଲାଗିକି ବୋଉ ତାଙ୍କର ପଡ଼ିଛନ୍ତି। ଗାଁ ଲୋକ କିଏ ଝାଡ଼ା ଆସିଥିଲେ, ଦେଖିଲେ, ଦେଖିକି କହିଲେ, ଏଇ କ'ଣ ପଡ଼ିଛି, ବୁଢ଼ୀ ପଡ଼ିଛି। ସେ ଡାକ ପକେଇଲେ ଆମକୁ। ଆମ ଝିଅ ଯାଇକି ଉଠିକି ଦେଖିଲା ବେଳକୁ ଧରି ପକେଇଥାନ୍ତା। ସେଇଠି ମନା କଲେ ଲୋକ, ଧରନା ବୋଲିକି, ଧରନା। ସେ ଧଇଲେନି। ସେଇଠୁ ସେ ପାଖ ସେ ଶାନ୍ତ ହେବେ, ସିଏ ଆସିକି କିଳାରେ ପିଟି ଦେଲେ ପାହାରେ, ସିଏ ତାର ଛିଡ଼ିଗଲା। ସବୁ ଗାଁ ଲୋକ ସବୁ ଆସିଲେନି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ, ସିଏ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହାନ୍ତି। ପୋଲିସ ବାଲା ଆସିସାରିଲେଣି ଅବଶ୍ୟ। ଦିନ 10ଟା ବାଜିବାକୁ ହେଲାଣି, ତାଙ୍କର ଦେଖା ସାକ୍ଷାତ ନାହିଁ। ଆଜ୍ଞା, ଆମେ କ'ଣ କରିବୁ?
ଲାଇନ୍ ତାର ସେଭଳିଆ ପଡ଼ିଛି।
ଲାଇନ୍ ତାର ସେଇ ରକମ ପଡ଼ିଛି।
ଏପଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି ଆପଣଙ୍କ
କୌଣସି ଆକ୍ସନ୍ ନେଇନାହାନ୍ତି କି ଏପର୍ଯ୍ୟନ୍ତ ଆମ ଦୁଆରକୁ ଆସିନାହାନ୍ତି।
ଆପଣଙ୍କ ପରିଚୟ ଟିକେ କହିଲେ।
ଭାଗୀରଥି ସେଠୀ।
କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ ଆଜି ଯୋଉ?
ଘଟଣା ଘଟିଛି ମାନେ, ମୁଁ ଦୂର କିଣା ଶୁଭିଲା, ମୁଁ ଉଠି ପରିକି ଦେଖିଲା ବେଳକୁ ମୋ ଦୁଆର ମୁହଁର ତା ଘର ପାଖରେ ଉଠିକି ଦେଖିଲା ବେଳକୁ ସେ ବୁଢ଼ୀ ଉପରେ ତାରଟା ପଡ଼ିଗଲା। ବୁଢ଼ୀ ଆଉ ତାପରେ ମୁଁ ଗୋଟେ ବାଡ଼ି ଆଣି ପିଟିନି ବାହାରେ। ସେ ବୁଢ଼ୀ ସାଙ୍ଗେ ସାଙ୍ଗେ ବାଡ଼ି ଖୋଜିକି ଆଣି ପହଞ୍ଚିଲା ବେଳକୁ, ପିଟିଲା ବେଳକୁ ବୁଢ଼ୀ ମରିସାରିଲେ ହେଲା। ତାରଟା ସେ ଛୁଞ୍ଚ ତ ମୁଣିକି ଅନ୍ଧାରିଆ ଅନ୍ଧାରିଆ ହେଇଛି। ଉଠିଲା, ଉଠିକି ତାର ସବୁଦିନ ଛୁଞ୍ଚ ଦିଏ ଖରକେ, ଆଉ ତାରଟା ତାର ଛିଣ୍ଡି ପଡ଼ିଛି, ଆଉ ଛିଣ୍ଡିକି ତାରି ଉପରେ ପଡ଼ିଯାଇଛି। ଦୂର କିଣା ଶୁଭିଲା, ମୁଁ କବାଟ ଖୋଲିକି ଆସି ଦେଖିଲା ବେଳକୁ ତାଙ୍କ ଘର ଲୋକ ବି କେହି ଉଠି ନଥିଲେ। ଉଠିକି ହାଉଳି ମାଉଳି ଖାଇ କ'ଣ କରିମି କ'ଣ କରିମି ହେଇକି ତଥାପି ବାଡ଼ିରେ ବାଡ଼େଇ ଦେନି ସେ ତାରଟାକୁ, କିନ୍ତୁ ବୁଢ଼ୀ ଆଉ ବଞ୍ଚିନି, ବୁଢ଼ୀ ମରିଯାଇଛି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏଇଟା ଆମେ କ'ଣ ଦାବି କରିବୁ? ଆମ ଦାଣ୍ଡରେ ତ ଲାଇନ୍ ଯାଇଛି, ଆଉ ତାର ତ ଏଇ ଏମିତି ତାର ପକେଇଛନ୍ତି, ଯେଉଁ କେଉଁ ଦିନୁ ସେ ତାର ପଡ଼ିଲାଣି, ସେ ପୁରା ପଚା ତାର, ତାର ବଳେ ବଳେ ଛିଣ୍ଡିକି ପଡ଼ୁଛି, ଆମ ଉପରେ ପଡ଼ିକି ଗୋଟେ ମଣିଷ ମଲାଣି। ଆମେ ଆଉ କ'ଣ କାହାକୁ ଜାଣିଛୁ? ଆମେ ବାବୁ କହିମୁ ଆଉ ଉପାୟ କ'ଣ ଆମର ଅଛି? ଆମର ତ ଗୋଟେ ଲୋକ ମରିଗଲା, ହେଇ ଦୁଆର ମୁହଁରେ ପଡ଼ି ଛଟ ଛଟ ହେଇ ମରିଗଲା। ଆମେ କ'ଣ କହିବୁ ଆଉ? ଏ କଥା ସମସ୍ତେ ଗାଁ ଲୋକ ବି ଅଛନ୍ତି। ସରକାର ତାର ଦାୟୀ ହଉ। ଏଇ କ'ଣ କେମିତି ସେ ବଞ୍ଚିବେ, କ'ଣ କେମିତି ଖାଇବେ, କ'ଣ ରହିବେ, ସେ କଥା ସରକାର ବୁଝୁ। ଆମେ ଆଉ କ'ଣ କରିବା? କାନ୍ଦିବା ଛଡ଼ା ଆମର ଆଉ ଉପାୟ କିଛି ନାହିଁ। ମୁଁ ଏତିକି କହିବି, ଆଉ କ'ଣ କହିବି ଆଉ?
ଟିକେ ଆପଣ ପରିଚୟ ଦେବେ।
ମୁଁ ସୁରେନ୍ଦ୍ରନାଥ ବାରିକ, ଘର ଇଟାପଡ଼ା।
ଯେ ଆପଣଙ୍କ ଗାଁରେ ଯେଉଁ ଆଜି ଅଘଟଣଟେ ଘଟିଛି, କ'ଣ କହିବାକୁ ନାହିଁ?
ହଁ, ଆମେ ସକାଳ 5ଟା ବେଳେ ଶୋଇଥିଲୁ। ଲୋକ ଡକାଡକି ହୋ ହା ହେଲେ, ଦେଖିଲା ବେଳକୁ ତାର ଛିଣ୍ଡିଛି। ତାର ଛିଣ୍ଡିଲା ପରେ ସେ ଲୋକଟି ତା ଗୋଡ଼ରେ ଛନ୍ଦି ହେଇଯାଇଛି। ଛନ୍ଦି ହେଇଗଲେ ସେ ସେଇଠି ପୁରା ମରିଯାଇଛନ୍ତି। ଆଜ୍ଞା, ଆମେ ବହୁତ ଥର ଇଲେକ୍ଟ୍ରିକ୍ ବାଲାଙ୍କୁ, ଆମର ଟାଟା କମ୍ପାନୀ ନେଲାବେଳେ ବହୁତ ଥର କମ୍ପ୍ଲେନ୍ କଲୁଣି ଯେ ତାର ଫାଷ୍ଟ ରହିଛି, ସେଇ ତାର ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲାନି। 30 ବର୍ଷ ହେଇଗଲା।
50 ବର୍ଷ।
30 ବର୍ଷ ହେଇଗଲାଣି ଆମ ଦେଖିବାର, ସେ ତାର ଚେଞ୍ଜ ହେଇପାରୁନି ଆଉ। ଏଇ ଯୋଗୁରୁ ଏ ଅସୁବିଧା ଘଟଣା ହେଉଛି। ଆଉ କ'ଣ? ଆଜି ସେ ପରିବାରଟା ତାର ଆଜି ନଷ୍ଟ ହେଇଗଲା ସବୁ, ତା ମା ଚାଲିଗଲା, ସେ ଆଜି ବିଚାରଟି କ'ଣ କରିବ? ଏପରି ଟାଟା କମ୍ପାନୀ ତାର ବୁଝୁ, ତାର ଯାହା ହେବାର କଥା ସେ କରୁ। ଆଉ କ'ଣ କରିବୁ ଆମେ? ଉପାୟ କ'ଣ?
କ୍ଷତିପୂରଣ ଦାବି କରିବା ସହ
କ୍ଷତିପୂରଣ ତ ନିହାତି ଦେବାକୁ ପଡ଼ିବ, ନହେଲେ ଇଲେକ୍ଟ୍ରିକ୍ ବାଲା ବନ୍ଦ ଏଇଠି ଟୋଟାଲ, ଏଇଠି ଆସିପାରିବେନି ଏ ଗାଁକୁ ଆଉ। ଇଲେକ୍ଟ୍ରିକ୍ ବାଲା ତାର ବିଲ୍ ତ ମାସକୁ ମାସ ନେଇଯାଉଛି, ତାକୁ ତ ଛାଡ଼ିବାର ନାହିଁ। ଯେଉଁ ମାସ ଯିଏ ନ ଦେଇପାରୁଛି ତା ପାଇଁ ଆହୁରି ଫାଇନ୍ ପଡ଼ୁଛି, ଜୋରିମାନା ଦିଆହେଉଛି। ଇଏ ପାଇଁ ଯେଉଁ ଟାଟା କମ୍ପାନୀ ଦାୟୀ, ତା ଭରଣ ପୋଷଣ ଦିଆହେଉ ତାକୁ। ତାର ଯେତେ କ୍ଷତିପୂରଣ ହେଇଛି ତାକୁ ସବୁ ଭରଣ ପୂରଣ କରୁ ସେ।
ଏହା କହି
ଦାବି କରିବେ କି ଯେଉଁ କେବୁଲ ତାର କରିବା ପାଇଁ?
କେବୁଲ ତାର ପାଇଁ ତ ଆମର ସ୍ୱତନ୍ତ୍ର ସବୁବେଳେ ପାଇଁ ଆପତ୍ତି ଚାଲିଛି। କେବୁଲ କରାହଉ, କେବୁଲ ପାଇଁ ତ ସ୍ୱତନ୍ତ୍ର ପଇସା ଆସୁଛି। ଏମାନେ କ'ଣ କରୁଛନ୍ତି କ'ଣ? ହଁ।
ଟିକେ ପରିଚୟ ଦେବେ।
ପ୍ରିୟବ୍ରତ ବିଶ୍ୱାଳ।
କ'ଣ ଘଟଣା ହେଇଛି ଟିକେ କହିବେ?
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ଇଟାପଡ଼ା ଗ୍ରାମରେ। ଭୋରୁ 5ଟାରେ ମୋତେ ଫୋନ୍ କଲା କାଳିଆ, ତାଙ୍କ ନାତି, ଯେ ଏମିତି ମା ବର୍ତ୍ତମାନ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଛନ୍ତି। ମୁଁ ତୁରନ୍ତ ଥାନା ଅଧିକାରୀଙ୍କୁ ଜଣେଇଲି ଏବଂ ଟାଟାର ଜେଇଙ୍କୁ ମଧ୍ୟ ଜଣେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଯାହା ଅବସ୍ଥା ଦେଖିଲୁ ଯେ ତାର ଉପରେ ତାଙ୍କ ବଡ଼ି ପଡ଼ିଥିଲା। ଗାଁ ବା ଗ୍ରାମବାସୀ ଆସି ପହଞ୍ଚିଲା ପରେ, ତାଙ୍କୁ ଉଦ୍ଧାର କରିବା ପରେ, ଲାଇନ୍ କଟିଲା ପରେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଡେଥ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଡେଡ଼୍ ବଡ଼ି ଏଠି ପଡ଼ିଛି। ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି ଏବଂ ବିଦ୍ୟୁତ ବିଭାଗକୁ ଜଣେଇଲା ପରେ ତାଙ୍କର କୌଣସି, କେବଳ ଇଲେକ୍ଟ୍ରିକଟାକୁ କାଟି ଦେଇକି ବସିଛନ୍ତି, ତାଙ୍କର କୌଣସି ଏଠି ଜାଗାରେ ପହଞ୍ଚି ନାହାନ୍ତି କୌଣସି ଷ୍ଟାଫ୍।
ଯଦି ଘଟଣା ଉପରେ ଦେଖିବେ ଯେ ଦୀର୍ଘ ଶୁଣିବାକୁ ମିଳୁଛି, ଦୀର୍ଘ ଦିନ ହେଲା ଏଇ LT ଲାଇନ୍କୁ କେବୁଲ କରିବା ପାଇଁ ଅଭିଯୋଗ ହେଉଥିଲା, କିନ୍ତୁ ତା କରାଯାଏନି, ଯାହାଫଳରେ ଆଜି ଏଭଳି ଅବସ୍ଥା ଘଟିଛି।
ଖାଲି ଏ ଜାଗାରେ ନୁହେଁ, ପ୍ରତ୍ୟେକ ଗାଁରେ ଏଭଳି ପରିସ୍ଥିତି ଘଟୁଛି। ସମସ୍ତେ ଟାଟା କମ୍ପାନୀ ଜଣେଇଲା ପରେ ମଧ୍ୟ କୌଣସି ଏହାର ସୁଫଳ ମିଳୁନାହିଁ। ବେପରୁଆ ନୀତି ଯୋଗୁଁ ଆଜି ଏ ଘଟଣାଟି ଘଟିଛି। ତେଣୁ ଏ ଆଜି ଇଟାପଡ଼ା ଗ୍ରାମ ନୁହଁ, ପ୍ରତ୍ୟେକ ଗାଁର କେବୁଲର ଆବଶ୍ୟକତା ଅଛି ଚେଞ୍ଜ କରିବା। ଗ୍ରାମାଞ୍ଚଳରେ ଯଦି ଏ ପ୍ରକାର ନୀତି ନିୟମ ଟାଟା ଜାରି ରଖେ, ତେବେ ଖାଲି ଇଟାପଡ଼ା ନୁହେଁ, ପ୍ରତ୍ୟେକ ଗାଁରେ ଏଭଳି ଘଟଣା ଘଟିବ।
ତାଙ୍କ ପୁଅ, ତାଙ୍କ ସାନ ପୁଅ ଯେଉଁ କାନ୍ଦୁଥିଲା, ଡେଥ୍ ଯିଏ କରିଲେ ତାଙ୍କ ନାଁ କ'ଣ? ଯିଏ ଚାଲିଗଲେ ତାଙ୍କ ନାଁ କ'ଣ?
କ'ଣ ଲକ୍ଷ୍ମୀପ୍ରିୟା ବାରିକ।
ହଁ, କୁହ।
କହ।
କ'ଣ ହେଇଥିଲା କହିବ? ସେ ତମର କ'ଣ ହେବେ କହିବ, ହେଲା? ତମ ନାଁ ପଚାର, ତମ ନାଁ ଏଇଆ, କ'ଣ ତମର ହେବେ କହିବ। ମୃତ ମହିଳା ଜଣକ କ'ଣ ହେବେ ତମର?
ମୋ ଜେଜେମା ହେବେ।
କ'ଣ ତାଙ୍କର ହେଇଥିଲା ଯେ?
ତାଙ୍କର ସେଠି ଶୋଇଥିଲେ, ସକାଳୁ ଉଠିକି ପବିତ୍ର ପାଣି ପକାଇବା ସମୟରେ ଇଲେକ୍ଟ୍ରିକ୍ ତାର ଦାଣ୍ଡ ଦୁଆରେ ଛିଣ୍ଡିକି ପଡ଼ିଛି। ପଡ଼ିଥିବାରୁ ତାଙ୍କ ଇଲେକ୍ଟ୍ରିକ୍ ତାର ତାଙ୍କ ଦେହରେ ଲାଗିକି ମୃତ୍ୟୁ ଘଟିଛି ଆଉ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।